ସାଧୁ ବେଶରେ ହତ୍ୟାକାରୀ, 2.5 ବର୍ଷ ପରେ ଧରାପଡ଼ିଲା ଅଭିଯୁକ୍ତ। 2020 କଟକ ହାଡ଼ିଆ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକକୁ ଢେଙ୍କାନାଳ ଜିଲ୍ଲା ରାସୋଳରୁ ଗିରଫ କରିଛି ବିଡ଼ାନାସୀ ଥାନା ଓ ସ୍ପେଶାଲ ସ୍କ୍ୱାଡ୍ ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଦୀପକ ଥିବା ସ୍ଥାନରେ ପହଞ୍ଚି ଗିରଫ କରିଛି। ହତ୍ୟା ଅଭିଯୁକ୍ତ ଥିବାରୁ ବେଶ ବଦଳାଇ କରିଥିଲା ଆତ୍ମଗୋପନ, କିନ୍ତୁ ଫେରାର ଥିବାରୁ ଦୀପକର ସୂଚନା ସଂଗ୍ରହ କରୁଥିଲା ପୋଲିସ। ଆଉ ଶେଷରେ ପୋଲିସ ତାକୁ ଗିରଫ କରିଛି। ପଚରାଉଚରା ପରେ ତାକୁ କୋର୍ଟ ଚାଲାଣ କରାଯିବ। ଖୁବ୍ ଶୀଘ୍ର ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ଦୀପକ ମଲ୍ଲିକ ଏବଂ ତା ଭାଇ ଦୁଇ ଜଣ ମଧ୍ୟ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ କରିଥିଲେ। ତ ସେଇ ଗଣ୍ଡଗୋଳରେ ତାଙ୍କର ପ୍ରକାଶ ବେହେରାକୁ ସେମାନେ ଆକ୍ରମଣ କରି ହତ୍ୟା କରିଥିଲେ। ଆମର ହିନ୍ଦୋଳ PS area, Dhenkanal ଜିଲ୍ଲାରେ ତା ଭେଷ ବଦଳେଇ ଗୋଟେ ସାଧୁ ବାବାର ଭେଷ ଅବଧାରଣ କରି ସେ ସେଠି ରହୁଥିଲା କିଛି ବର୍ଷ ହେଲା। ସକ୍ସେସଫୁଲି ଏଇ ଏକ୍ୟୁଜ୍ ବି ଧରାପଡ଼ିଛି। ଏ କୋର୍ଟ ଚାଲାଣ କରାଯିବ ଏବଂ ଏ କେସ୍ଟାକୁ ଫାଇନାଲି ଚାର୍ଜସିଟ୍ କରାଯିବ।
ହତ୍ୟା ପରେ ଅନୁତପ୍ତ ବୋଲି କହିଛି ଅଭିଯୁକ୍ତ ଦୀପକ। ସଫେଇରେ କହିଛି, ବିନା କାରଣରେ ମଦ ପିଇ ହାଡ଼ିଆ ଓ ତାର ତିନି ସାଙ୍ଗ ମାଡ଼ ମାରିବାରୁ ସେ ହାଣି ଦେଇଥିଲା। ପରେ କିନ୍ତୁ ଭୟଭୀତ ହୋଇ ଢେଙ୍କାନାଳ ଓ ପରେ ଜୋରନ୍ଦା ଚାଲି ଯାଇଥିଲା। ଲକଡାଉନ ଥିବାରୁ ସେ ଖାଇବାକୁ ପାଇନଥିଲା। ଜୋରନ୍ଦାରେ ଜଣେ ବାବାଙ୍କଠାରୁ ଦୀକ୍ଷା ନେବା ପରେ ରାସୋଳ ଅଞ୍ଚଳରେ ଯାଇ ରହୁଥିଲା ବୋଲି ଦୀପକ ମଲ୍ଲିକ କହିଛି।
ଶତ୍ରୁତା ଆଜ୍ଞା କିଛି ନାହିଁ। ମୋତେ ବିନା କାରଣରେ ଆଜ୍ଞା, ମୁଁ ଖଟିକି ଟଲି ଚଲେଇକି ଆଜ୍ଞା ଖାଉଥିଲି ଆଜ୍ଞା। ମୋତେ ମଦ ପିଇକିନା ଆସିକି ଚାରି ଚାରି ଜଣ ମାଇଲେ। ଆଉ ମାରିବାରୁ ସେଇଠୁ ମୁଁ ବାଧ୍ୟରେ ଆସିକି ଘରେ କହିଲି। ମୋ ଘରେ ବି ଲୋକ ନଥିଲେ। ତାପରେ ଯାଇକି ରାଗରେ କଟୁରୀରେ ହାଣିଦେଲି। ଆଉ ଆଜ୍ଞା ମୁଁ ଭୁଲ କରିଛି ଯେଉଁ, ସେ ପଶ୍ଚାତାପରୁ ବଞ୍ଚିବା ପାଇଁ।
2020 ସେପ୍ଟେମ୍ବର 3 ତାରିଖରେ ଘଟିଥିଲା ପ୍ରକାଶ ବେହେରା ଓରଫ ହାଡ଼ିଆ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଦୀପକ ଓ ତାର ସାନ ଭାଇ କଟକ ସତୀଚୌରା ନିକଟରେ ହାଡ଼ିଆକୁ ହାଣି ହତ୍ୟା କରିଥିଲେ। ସାନ ଭାଇ ଗିରଫ ହୋଇ ଜେଲରେ ଥିବାବେଳେ ହତ୍ୟାକାଣ୍ଡ ପରଠାରୁ ଫେରାର ଥିଲା ଦୀପକ। ତେବେ ପୋଲିସ ତଦନ୍ତ ଜାରି ରଖି ଶେଷରେ ତାକୁ ଗିରଫ କରିଛି। Bureau report, Kalinga TV.